ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଉଜ୍ଜ୍ଵଳ କାର୍ଯ୍ୟକ୍ରମର କାର୍ଯ୍ୟଫର୍ଦ୍ଦ 32, ପୃଷ୍ଠା ନମ୍ବର 48ର ଗୋଟିଏ ଗପ ଶୁଣିବା। ହେଲା ପିଲାମାନେ? ଆଚ୍ଛା ଦେଖ, ଜଙ୍ଗଲରେ ଗୋଟେ ଠେକୁଆଟି ରହୁଥିଲା। ଠେକୁଆଟା ବଡ ଚଞ୍ଚଳ ପ୍ରକୃତିର। ଠେକୁଆଟା ବଡ ଚଞ୍ଚଳ ପ୍ରକୃତିର। ସିଏ ଦେଖିଲା ଗୋଟେ ନେଉଳଟେ। ନେଉଳଟେ ଦେଖି କଣ କଲା? ଆସିଲା, ଦୌଡ଼ି ଦୌଡ଼ି ଆସିଲା। ଠେକୁଆଟାର ଚଞ୍ଚଳ ପ୍ରକୃତି ଦେଖିକି ସେ ଦୌଡ଼ି ଦୌଡ଼ି ଆସିଲା। ଆସିକି ଭାବିଲା, ମୁଁ ଆ ସହିତ ସାଙ୍ଗ ହେବି। ହେଲା, ହେଲେ କିଏ କିଏ ସାଙ୍ଗ ହେଲେ? ଏବେ ନେଉଳ ହେଇକି ଠେକୁଆ ସାଙ୍ଗ ହେଲେ। ତାପରେ ଦି ଜଣ କଣ କଲେ? ସାଙ୍ଗ ହେଇକି ଜଙ୍ଗଲରେ ଖୁସିରେ ବୁଲନ୍ତି ଆଉ ଖେଳନ୍ତି। ଏମିତି ତାଙ୍କର ଦିନ ସବୁ ପାସ୍ ହୁଏ। ଥରେ ଠେକୁଆ ଜଙ୍ଗଲରେ ବୁଲୁଥିବା ସମୟରେ କଣ ହେଲା? ଗୋଟିଏ ନାଗ ସାପ ଆସିଲା। ଆସିକି କଣ କଲା? ଆସିକି ଠେକୁଆ ରହିବା ଜାଗାରେ ସିଏ ରହିଗଲା। ହେଲା, ହେଲେ ରହିଲାରୁ ଠେକୁଆ ଦେଖିଲା, ମୋ ଜାଗାରେ କିଏ ଅଛି? ଦେଖିଲା ଗୋଟେ ନାଗ ସାପଟିଏ ଅଛି। ନାଗ ସାପଟା ଥିବାର ଦେଖିକି ସିଏ ଡରିଗଲା। ଡରି ଯାଇକି କଣ କଲା? ସିଏ ନାଗ ସାପଟା କଣ କରୁଛି? ଲୁଚିକି ରହିଛି। ଲୁଚିକି ରହିକି ଦେଖୁଛି, କେତେବେଳେ ଠେକୁଆ ଆସିଲେ ଠେକୁଆର ମାଂସ ବଡ କଣ ନେଇଯିବେ ପିଲେ, ହେଲେ ତାର ମାଂସ ମୁଁ ଭଲ କରି ଖାଇଦେବି ବୋଲି ଭାବିକି ଠେକୁଆର ଜାଗାରେ ନାଗ ସାପଟା ଲୁଚିକି ଜଗିଛି। ଏଇଟା ଦେଖିକି କଣ କଲା ଠେକୁଆ? ଫେରି ଆସିକି ଦେଖିଲା। ଦେଖିକି ନେଉଳକୁ କହିଲା, ଭାଇ, ଦେଖିବା ଆସ, ମୋ ଜାଗାରେ କଣ ଅଛି। ଦେଖିଲା ସେଇଠି କଣ ଗୋଟେ ବଡ ବଡ ସାପଟି, ନାଗ ସାପଟା, ବିରାଟ ବଡ ନାଗ ସାପଟା ଅଛି। ସେଇଟା ଦେଖିକି କଣ କଲା ସେ? ବୁଦ୍ଧି ଖଟାଇକି ନିଜ ସାଙ୍ଗକୁ ଯାଇ ଡାକି ଆଣି କହିଲା। କହିଲା ପରେ ନେଉଳ କଣ କଲା? ତାର ମୁନିଆ ମୁନିଆ ଦାନ୍ତ ଅଛି। ସେ ମୁନିଆ ମୁନିଆ ଦାନ୍ତରେ ସାପଟିକୁ ଖଣ୍ଡ ଖଣ୍ଡ ଟିକି ଟିକି କରିକି କାଟିଦେ। କାଟିଦବା ପୂର୍ବରୁ କଣ କଲା? ସିଏ ଜାଣିଛି, କିଏ? ନେଉଳ ଜାଣିଛି, ସାପ ଜାଣିଛି ଯେ ନେଉଳ ଆସିଲେ ଯେମିତି ହେଲେ ମତେ ଖଣ୍ଡ ଖଣ୍ଡ କରିଦବ। ତା ପୂର୍ବରୁ ନେଉଳକୁ ଦେଖି ସେ ସେ ଜାଗା ଛାଡିକି ପଳେଇଗଲା। ପିଲାମାନେ, ଶୁଣିଲ ଗପଟି? କେମିତି ଲାଗିଲା ପିଲାମାନେ? ଗପଟା ନିଶ୍ଚୟ ଭଲ ଲାଗିଥିବ ତମକୁ। କାର୍ଯ୍ୟଫର୍ଦ୍ଦ 32ରେ ଅଛି। ତମେ ସେ ଗପଟାକୁ ଟିକେ ମନେ ମନେ ପଢ। ପଢିଲ? ଆଚ୍ଛା, ଏବେ ମନେ ମନେ ପଢି ସାରିଲା ପରେ ସେଥିରେ କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନ ଯାକ ମୁଁ ତୁମକୁ ପଚାରିବି। ଦେଖ, କର ପ୍ରଶ୍ନ ହେଲା, କେଉଁ ଦୁଇ ଜଣ ସାଙ୍ଗ ଥିଲେ? ଖ, ଠେକୁଆ କାହିଁକି ଡରିଗଲା? ଗ, ନାଗସାପ ଜାଗା ଛାଡି କାହିଁକି ଚାଲିଗଲା? ଏ ଥିଲା ଆମର ତିନିଟା ପ୍ରଶ୍ନ, ଏକର କ, ଖ, ଗ। ତମେ ମାନେ ନିଜେ ନିଜେ ଟିକେ ଆଲୋଚନା କର, ଟିକେ ମନରେ ଭାବ, ଏ ପ୍ରଶ୍ନର ଉତ୍ତର ଗୁଡିକ କଣ ହେବ। ଆଚ୍ଛା, ଦୁଇ ପ୍ରଶ୍ନ ଦେଖ। ଗପକୁ ଦେଖି ତଳ ବାକ୍ୟରେ ଥିବା ଖାଲି ଜାଗା ପୂରଣ କର। ଡେସ୍ ର ମୁନିଆ ଡେସ୍ କୁ ଦେଖି ଡେସ୍ ଜାଗା ଛାଡି ଚାଲିଗଲା। ଆଚ୍ଛା, ମନରେ ଭାବିଲ ତମେ ଉତ୍ତର ମାନେ? ଏବେ ଉତ୍ତର କରିବା ଆମେ। ଆଚ୍ଛା, ଏକର କ ପ୍ରଶ୍ନ କଣ? କେଉଁ ଦୁଇ ଜଣ ସାଙ୍ଗ ଥିଲେ? କେଉଁ ଦୁଇ ଜଣ ସାଙ୍ଗ ଥିଲେ ପିଲାମାନେ? ଠେକୁଆ ଓ ନେଉଳ ଦୁଇ ଜଣ ସାଙ୍ଗ ଥିଲେ। ତାପରେ ଖ ପ୍ରଶ୍ନ ହେଲା, ଠେକୁଆ କାହିଁକି ଡରିଗଲା? ଠେକୁଆ ତା ରହିବା ଜାଗାରେ ନାଗ ସାପଟିକୁ ଦେଖି ଡରିଗଲା। ଗ ପ୍ରଶ୍ନ, ନାଗ ସାପ ଜାଗା ଛାଡି କାହିଁକି ଚାଲିଗଲା? ନେଉଳର ମୁନିଆ ଦାନ୍ତକୁ ଦେଖି ନାଗ ସାପ ସେ ଜାଗା ଛାଡି ଚାଲିଗଲା। ବର୍ତ୍ତମାନ ଆମେ ଦୁଇ ପ୍ରଶ୍ନର ଉତ୍ତର ଜାଣିବା। ଗପକୁ ଦେଖି ତଳ ବାକ୍ୟରେ ଥିବା ଖାଲି ଜାଗା ପୂରଣ କର। ଡେସ୍ ର ମୁନିଆ ଡେସ୍ କୁ ଦେଖି ଡେସ୍ ଜାଗା ଛାଡି ଚାଲିଗଲା। ପ୍ରଥମେ ହେଲା ନେଉଳ। ନେଉଳର ମୁନିଆ ଦାନ୍ତକୁ ଦେଖି ନାଗ ସାପ ଜାଗା ଛାଡି ଚାଲିଗଲା।
ତୁମକୁ ଗପଟି ଭଲ ଲାଗିଥିବ ନିଶ୍ଚୟ, ଆଉ ଆର ଉତ୍ତର ମାନ ସବୁ ଜାଣିଲ। ସେ ତମେ ମାନେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶ ଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।